Hi everyone, I am Priyanka. Welcome to my channel Odia Shiksha Abhiyan. ତ ଆଜିର କ୍ଲାସ୍ରେ ଆମେ ଆମ ରାଜ୍ୟ ବିଷୟରେ ଆଲୋଚନା କରିବା। ଆମ ରାଜ୍ୟ କ'ଣ ନା ଆମ ରାଜ୍ୟ ହେଉଛି ଓଡ଼ିଶା। ତ ଏଇ ଓଡ଼ିଶା ବିଷୟରେ ଆମେ ଆଜି ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏକ ପ୍ରଶାସନିକ ରାଜ୍ୟ କହିଲେ ଆମେ ଆମ ଓଡ଼ିଶାକୁ ହିଁ ଜାଣୁ। ତ ଏଇ ଓଡ଼ିଶାର ଭାଷା ହେଉଛି କ'ଣ ନା ଓଡ଼ିଆ। ତ ଆମ ରାଜ୍ୟର ଭାଷା ହେଉଛି ଓଡ଼ିଆ ଏବଂ ଓଡ଼ିଆ ହେଉଛି ଆମର ସରକାରୀ ଭାଷା। ତ ପୂର୍ବ ନାମ ଥିଲା ଏହାର କଳିଙ୍ଗ, ଯାହାର ଆଧୁନିକକରଣ ହେଇକି ଆମେ ତାକୁ ଓଡ଼ିଶା ବୋଲି ଏବେ କହୁଛେ। ତ ଆମ ଓଡ଼ିଶା ଆୟତନ ହିସାବରେ ନବମ ରାଜ୍ୟ। ଆୟତନ ହିସାବରେ ଏଇଟା ହେଲା ନବମ ଏବଂ ଜନସଂଖ୍ୟା ହିସାବରେ 11। ତ ଓଡ଼ିଶାର ଭାଷା ହେଉଛି ଓଡ଼ିଆ, ଯାହାକି ଆମର ସରକାରୀ ଭାଷା ଏବଂ ଏହାର ପୂର୍ବ ନାମ ଥିଲା କଳିଙ୍ଗ, ଯାହାକି ଆଧୁନିକକରଣ ହେଇକି ଓଡ଼ିଶାରେ ପରିଣତ ହେଇଛି ଏବଂ ଆୟତନ ହିସାବରେ ଓଡ଼ିଶା ନବମ ରାଜ୍ୟ ଏବଂ ଜନସଂଖ୍ୟା ହିସାବରେ ଏହା 11ତମ ରାଜ୍ୟ। ତ ଏଇ ଓଡ଼ିଶାର ଯେଉଁ ନାମକରଣ କରାଗଲା, ଓଡ଼ିଶା ଆସିଲା କେଉଁଠୁ? ତ ଏଇ ଓଡ଼ିଶା ମୂଳ ଶବ୍ଦ ଉଡ୍ରରୁ ଆସିଛି। କେଉଁଠୁ ନା ଉଡ୍ର। ଏଇ ଉଡ୍ର ବିଷୟରେ ପୁଣି ଆମେ ଜାଣିବାକୁ କେଉଁଠୁ ପାଉଛେ? ଉତ୍ତର ତୋଷାଳୀ ଅନ୍ତର୍ଗତ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମରୁ ମିଳିଥିବା ତମ୍ବାପଟାରୁ, ତମ୍ବାପଟା, ସରି, ତମ୍ବାପଟା, ଯାହାକୁ ଆମେ ତାମ୍ରପଟା ବୋଲି କହିଥାଉ। ତ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମରୁ ମିଳିଥିବା ତମ୍ବାପଟାରୁ ଏହି ଉଡ୍ର ବିଷୟରେ ଅଧିକ ସୂଚନା ଆମକୁ ମିଳିଥାଏ। ତ ସେଇଠୁ ଆମର ଆରମ୍ଭ ହେଲା ଓଡ଼ିଶା। ଏଇ ଉଡ୍ର ଭାଷାରୁ, ଉଡ୍ର ଶବ୍ଦରୁ ହିଁ ଆମେ ଓଡ଼ିଶା ଶବ୍ଦକୁ ପାଇଛେ। ତ ଆମେ ପୂର୍ବରୁ ଏଇ ଓଡ଼ିଶା ଶବ୍ଦଟିକୁ ଇଂରାଜୀରେ ଓଡ଼ିଶା ଲେଖୁଥିଲେ ଏବଂ ଓଡ଼ିଆକୁ ଓରିଆ ବୋଲି ଲେଖୁଥିଲେ। ତ ଆମେ ଓଡ଼ିଶାକୁ ଓଡ଼ିଶା ବୋଲି ଲେଖୁଥିଲେ ଏବଂ ଓଡ଼ିଆକୁ ଓରିଆ ବୋଲି ଲେଖୁଥିଲେ। ତ ଆକୁ ପୁଣି ଥରେ ଏହାର ନାମକୁ ବଦଳାଇବା ପାଇଁ କିଛି ସମ୍ବିଧାନରେ ସଂଶୋଧନ ଆଇନ ପ୍ରଣୟନ ହେଇଥିଲା। ତ ସେଇଗୁଡ଼ା ସବୁ କେବେ ହେଇଥିଲା? ତ ପ୍ରଥମେ ହେଇଥିଲା 2008 ମସିହା ଜୁନ୍ ମାସ 9 ତାରିଖରେ ପ୍ରଥମ ରାଜ୍ୟ କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ଅଣାଯାଇଥିଲା ଏବଂ 2008 ମସିହା ଅଗଷ୍ଟ ମାସରେ ରାଜ୍ୟ ବିଧାନସଭାରେ ଏହାକୁ ଓଡ଼ିଶା ବଦଳିକି ଓଡ଼ିଶା ଏବଂ ଓରିଆ ବଦଳିକି ଓଡ଼ିଆ କରିବା ପାଇଁକି ପ୍ରସ୍ତାବ ଗୃହୀତ କରାଯାଇଥିଲା। ପରେ 2010 ମସିହା ବଜେଟ୍ ଅଧିବେଶନରେ ବା ଶୀତକାଳୀନ ଅଧିବେଶନରେ ସେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ଯିଏକି ପି ଚିଦମ୍ବରମ, ତାଙ୍କରି ସମୟରେ ସେ ଲୋକସଭାରେ ଏହି ପ୍ରସ୍ତାବକୁ ଆଗତ କରିଥିଲେ ଯେ ଓଡ଼ିଶା ବଦଳି ଓଡ଼ିଆ ହେଉ ଏବଂ ଓରିଆ ବଦଳି ଓଡ଼ିଆ ହେଉ। ପରିଶେଷରେ 2011 ମସିହା ନଭେମ୍ବର ମାସ 4 ତାରିଖରେ ରାଷ୍ଟ୍ରପତିଙ୍କ ଦ୍ୱାରା ଏହା ଅନୁମୋଦନ ଲାଭ କରିଥିଲା। ତେବେ ଯଦି କ୍ୱେଶ୍ଚିନ୍ ଆସେ ଯେ ଓଡ଼ିଶା ବଦଳି ଓଡ଼ିଆ ଏବଂ ଓଡ଼ିଆ ବଦଳି ଓଡ଼ିଆ କେବେ ହେଇଥିଲା, ତେବେ ଏହାର ଉତ୍ତରରେ ଆସିବ 2011 ମସିହା ନଭେମ୍ବର ମାସ 4 ତାରିଖରେ ଏହା ଅନୁମୋଦନ ଲାଭ କରିଥିଲା। କିନ୍ତୁ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଏହି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା। ତେଣୁ ଆମେ ସେହି ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅପ୍ରିଲ ମାସ ବା ଯେଉଁଟା ଆମର 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ 1936 ମସିହା ଅପ୍ରିଲ ମାସ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ନବଗଠିତ ହୋଇଥିଲା। ତେଣୁ ସେହି ସ୍ମୃତିକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ଅପ୍ରିଲ ମାସ 1 ତାରିଖଟିକୁ ଉତ୍କଳ ଦିବସ ବା ଓଡ଼ିଶା ଦିବସ ରୂପେ ପାଳନ କରୁଛେ। ଅପ୍ରିଲ ମାସ 1 ତାରିଖରେ ଆମେ କ'ଣ ପାଳନ କରୁଛେ ନା ଉତ୍କଳ ଦିବସ। ତ ତାପରେ ଆମର ନେକ୍ସଟ ପଏଣ୍ଟ ଜାଣିବା ଯେ ଓଡ଼ିଶାର ଚାରିପଟେ କେଉଁ କେଉଁ ସବୁ ରାଜ୍ୟ ଆମର ରହିଛି। ତ ଓଡ଼ିଶା ଚାରିପଟେ ଆମର ନର୍ଥ ଇଷ୍ଟରେ ରହିଛି ପଶ୍ଚିମବଙ୍ଗ ବା ଯେଉଁଟା ଆମେ ଉତ୍ତର ପୂର୍ବ ବୋଲି କହୁଛେ, ସେଠି ଅଛି ଆମର ପଶ୍ଚିମବଙ୍ଗ ଏବଂ ଉତ୍ତରରେ ଅଛି ଆମର ଝାଡ଼ଖଣ୍ଡ, ପୂର୍ବରେ ଆମର ବଙ୍ଗୋପସାଗର ଏବଂ ଦକ୍ଷିଣ ପଶ୍ଚିମରେ ଅଛି ଆମର ଆନ୍ଧ୍ରପ୍ରଦେଶ ଓ ଉତ୍ତର ପଶ୍ଚିମରେ ଅଛି ଆମର ଛତିଶଗଡ଼। ମନେ ରହିଲା ସମସ୍ତଙ୍କର? ତ ଓଡ଼ିଶାର ଚାରିପଟେ କେଉଁ କେଉଁ ସବୁ ରାଜ୍ୟ ରହିଛି? ତ ଉତ୍ତର ପୂର୍ବରେ ରହିଛି ଆମର ପଶ୍ଚିମବଙ୍ଗ, ଉତ୍ତରରେ ରହିଛି ଆମର ଝାଡ଼ଖଣ୍ଡ, ଦକ୍ଷିଣ ପଶ୍ଚିମରେ ବା ଦକ୍ଷିଣରେ ଯେଉଁଟା ଆମର ରହିଛି ସେଟା ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ପଶ୍ଚିମରେ ରହିଛି ଆମର ଛତିଶଗଡ଼ ଓ ପୂର୍ବରେ ରହିଛି ଆମର ବଙ୍ଗୋପସାଗର। ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ସମସ୍ତେ ନିହାତି ମନେ ରଖିବା ଦରକାର। ତାପରେ ଆମେ ନେକ୍ସଟ ପଏଣ୍ଟ ଯିବା ଯେ ଆମର ଓଡ଼ିଶାର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଯେଉଁଟାକି ଆମର ବଡ଼ ସହର। ତ ଆମେ ଏବେ ଭୁବନେଶ୍ୱର ବିଷୟରେ କିଛି ଜାଣିବା। ପ୍ରଥମେ ଓଡ଼ିଶାର ରାଜଧାନୀ ଥିଲା କଟକ। ପରବର୍ତ୍ତୀ ସମୟରେ ଏହା ପରିବର୍ତ୍ତନ କରାଯାଇ ଓଡ଼ିଶାର ରାଜଧାନୀକୁ ଭୁବନେଶ୍ୱର ବୋଲି ଘୋଷଣା କରାଯାଇଅଛି। ତ ଏଇ କଟକରୁ ଯେତେବେଳେ ଭୁବନେଶ୍ୱର ହେଲା, ସେଟା କେତେ ମସିହାରେ ହେଇଥିଲା? 1948 ମସିହା ଅପ୍ରିଲ ମାସ 18 ତାରିଖରେ, 1948 ମସିହା ଅପ୍ରିଲ ମାସ 18 ତାରିଖରେ ଏହାକୁ କଟକକୁ ପରିବର୍ତ୍ତନ କରାଯାଇ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବୋଲି ଘୋଷଣା କରାଗଲା। ତ ଭୁବନେଶ୍ୱରର ଐତିହ୍ୟସ୍ଥଳୀକୁ ପୂର୍ବ ଭାରତରେ ସୁବର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। କ'ଣ କୁହାଯାଏ ନା ସୁବର୍ଣ୍ଣ ତ୍ରିଭୁଜ। ତ ଆଉଥରେ ଜାଣିଦେବା ଭୁବନେଶ୍ୱର ବିଷୟରେ। ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର ରାଜଧାନୀ। ଏହା ପୂର୍ବରୁ କଟକ ଥିଲା। କଟକକୁ 1948 ମସିହା ଅପ୍ରିଲ ମାସ 18 ତାରିଖରେ ପରିବର୍ତ୍ତିତ କରାଯାଇ ଭୁବନେଶ୍ୱର କରାଗଲା। ତ ପୂର୍ବ ଭାରତରେ ଭୁବନେଶ୍ୱରର ଐତିହ୍ୟସ୍ଥଳୀକୁ ପୂର୍ବ ଭାରତରେ ସୁବର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଆଉ ମଧ୍ୟ ଭୁବନେଶ୍ୱର ଅନେକ ଗୁଡ଼ିଏ ନାଁ ରହିଛି, ତା ମଧ୍ୟରୁ ଆମେ ଜାଣିଛେ ତାହା ଏକ ମନ୍ଦିର ମାଳିନୀ ସହର। ଭୁବନେଶ୍ୱରକୁ ମଧ୍ୟ ଆମେ ମନ୍ଦିର ମାଳିନୀ ସହର ବୋଲି ଜାଣୁ, କାରଣ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ମନ୍ଦିର ରହିଛି, ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି। ତ ଏବେ ଆମେ ନେକ୍ସଟ ପଏଣ୍ଟ ଦେଖିବା। ତ ଓଡ଼ିଶାରେ ଆମର 30ଟି ଜିଲ୍ଲା ରହିଛି। ସେହି ଜିଲ୍ଲା ଗୁଡ଼ିକରେ କିପରି ସୁଶାସନ ପରିଚାଳିତ ହୋଇପାରିବ, ସେଠାରେ ଜଣେ ଜଣେ ମୁଖ୍ୟ ଶାସକ ରହିଥାନ୍ତି। ତ ପ୍ରତ୍ୟେକ ଜିଲ୍ଲାର ଶାସକଙ୍କୁ ଆମେ ଜିଲ୍ଲାପାଳ ବୋଲି ଜାଣୁ। ତ ଏଇ ଜିଲ୍ଲାପାଳ ଭାରତର ପ୍ରଶାସନିକ ସେବା ଅଥବା ଓଡ଼ିଶାର ପ୍ରଶାସନିକ ସେବା ମାଧ୍ୟମରେ ନିଯୁକ୍ତି ପାଇଥାନ୍ତି। ନେକ୍ସଟ ଯେତେବେଳେ ଆମେ ପଢ଼ିବା ଜିଲ୍ଲାପାଳଙ୍କର ନିଯୁକ୍ତି, ସେତେବେଳେ ଆମେ ବର୍ଣ୍ଣନା କରିକି ପଢ଼ିବା। ଶାସନର ସୁବିଧା ପାଇଁ ପ୍ରତ୍ୟେକଟି ଜିଲ୍ଲାକୁ କେତେକ ସବଡିଭିଜନରେ, କେତେକ ଅଂଶରେ ବିଭକ୍ତ କରାଯାଇଛି, ଯାହାକି ଜିଲ୍ଲାକୁ ସବଡିଭିଜନରେ ବା ଯେଉଁଟା ଆମେ କହୁଛେ ଉପଖଣ୍ଡ, ଏବଂ ପ୍ରତ୍ୟେକ ସବଡିଭିଜନକୁ କେତେକ ବ୍ଲକରେ ଏବଂ ବ୍ଲକ ଗୁଡ଼ିକୁ କେତେକ ପଞ୍ଚାୟତରେ ବିଭକ୍ତ କରାଯାଇଛି। ତ ଏଇ ଜିଲ୍ଲାର ସୁଶାସନ ପରିଚାଳନା ନିମନ୍ତେ ଜିଲ୍ଲାକୁ କେତେକ ଉପଖଣ୍ଡ ବା ସବଡିଭିଜନରେ ବିଭକ୍ତ କରାଯାଇଛି ଏବଂ ସବଡିଭିଜନକୁ କେତେକ ବ୍ଲକରେ ଓ ବ୍ଲକ ଗୁଡ଼ିକୁ କେତେକ ପଞ୍ଚାୟତରେ, ଯାହାଦ୍ୱାରା କି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଶାସନର ସୁପରିଚାଳନା ହୋଇପାରିବ। ତ ଏବେ ଆମେ ନେକ୍ସଟ ପଏଣ୍ଟ ଦେଖିବା। ତ ଓଡ଼ିଶାରେ ଆମର ଅନେକ ଗୁଡ଼ିଏ ଅଭୟାରଣ୍ୟ ରହିଛି, ସେଗୁଡ଼ିକ କ'ଣ ଆସ ଜାଣିବା। ଯେମିତିକି ଶିମିଳିପାଳ ବାଘମାନଙ୍କ ପାଇଁ, ଚନ୍ଦକା ହାତୀ ପାଇଁ, କେନ୍ଦ୍ରାପଡ଼ା ଭିତରକନିକା ବା ଯେଉଁଟା ଟିକରପଡ଼ା ଆମର, ସେଠି ଘଡ଼ିଆଳ କୁମ୍ଭୀରମାନଙ୍କ ପାଇଁ 1975 ମସିହାରେ ତାକୁ ଉଦ୍ଘାଟନ କରାଯାଇଥିଲା। ଗହୀରମଥା, ଦେବୀ ନଦୀ ଏବଂ ଋଷିକୁଲ୍ୟା ନଦୀ ମୁହାଣକୁ ଅଲିଭ ରିଡଲେ ନାମକ କଇଁଛ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ତ ଏବେ ଆମେ ନେକ୍ସଟ ପଏଣ୍ଟ ଦେଖିବା। ମହାନଦୀର ଦକ୍ଷିଣ ମୁହାଣରେ ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ଚିଲିକା ହ୍ରଦ ହେଉଛି ଆମ ଏସିଆ ମହାଦେଶର ସର୍ବବୃହତ୍ ଲବଣାକ୍ତ ହ୍ରଦ। ତ ହ୍ରଦଟିର ନାମ ହେଉଛି କ'ଣ ନା ଚିଲିକା ହ୍ରଦ। ଏଠାକୁ ପ୍ରତିବର୍ଷ ଶୀତ ସମୟରେ ବିଦେଶୀ ଏବଂ ପ୍ରବାସୀ ପକ୍ଷୀ, ଯାହାକି ପ୍ରାୟତଃ 160 ପ୍ରଜାତିର, ଶୀତ ସମୟରେ 160 ପ୍ରଜାତିର ପକ୍ଷୀମାନଙ୍କର ଏଠାରେ ସମାଗମ ହୋଇଥାଏ। ଏଠାରେ 160 ପ୍ରଜାତିର ପକ୍ଷୀଙ୍କର ସମାଗମ ହୋଇଥିବାରୁ ଚିଲିକା ହ୍ରଦକୁ ଆମେ ଏକ ପକ୍ଷୀ ଅଭୟାରଣ୍ୟ ବୋଲି ମଧ୍ୟ ଜାଣୁ। ତ ମହାନଦୀର ଦକ୍ଷିଣ ମୁହାଣରେ ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ଚିଲିକା ହ୍ରଦ ହେଉଛି ଏସିଆ ମହାଦେଶର ସର୍ବବୃହତ୍ ଲବଣାକ୍ତ ହ୍ରଦ। ଏଠାକୁ ପ୍ରତିବର୍ଷ ଶୀତ ସମୟରେ 160 ପ୍ରଜାତିର ପକ୍ଷୀ ଆସି ସମାଗମ ହୋଇଥାନ୍ତି। ତେଣୁ ଚିଲିକା ହ୍ରଦକୁ ପକ୍ଷୀ ଅଭୟାରଣ୍ୟ ନାମରେ ନାମିତ କରାଯାଇଛି। ଏଠାରେ ଏକ ନୌ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ରହିଛି।
ଚିଲିକା ହ୍ରଦରେ ଏକ ନୌ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ରହିଛି। ତେବେ ଆମେ ନେକ୍ସଟ ପଏଣ୍ଟ ଯିବା। ତ ଓଡ଼ିଶାର ସର୍ବୋଚ୍ଚ ଉଚ୍ଚତମ ପର୍ବତ ଶୃଙ୍ଗ କହିଲେ ଆମେ ଦେଓମାଳି ବୋଲି ଜାଣୁ। ତ ପର୍ବତ ଶୃଙ୍ଗ କହିଲେ ଆମେ ଦେଓମାଳି ବୋଲି ଜାଣୁ, ଯାହାର ଉଚ୍ଚତା 1672 ମିଟର। ଦେଓମାଳି ତାର ଉଚ୍ଚତା ହେଉଛି 1672 ମିଟର। ଏହା ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। କେଉଁଠି ଅବସ୍ଥିତ? ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ। ଏହାକୁ ମଧ୍ୟ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ବୋଲିକି କୁହାଯାଏ। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ତ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ କହିଲେ ଆମେ ଦେଓମାଳି ବୋଲି ଜାଣୁ ଏବଂ ଦେଓମାଳିର ଉଚ୍ଚତା ହେଉଛି 1672 ମିଟର। ଏହା ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କହିଲେ ମଧ୍ୟ ଦେଓମାଳି ବୋଲି ଆମେ ଜାଣୁ। ଏହାର ଅବସ୍ଥିତି ହେଉଛି 82 ଡିଗ୍ରୀ 40 ମିନିଟ୍ 3 ସେକେଣ୍ଡ ଉତ୍ତରରୁ 82 ଡିଗ୍ରୀ 58 ମିନିଟ୍ 59 ସେକେଣ୍ଡ ପୂର୍ବ। ନେକ୍ସଟ ପଏଣ୍ଟ ଯିବା। ଓଡ଼ିଶାରେ ମୋଟ 347ଟି ପର୍ଯ୍ୟଟନ ସ୍ଥଳୀ ରହିଛି। ତ ସେଗୁଡ଼ିକ କ'ଣ କ'ଣ? ତ ଓଡ଼ିଶାରେ ମୁଖ୍ୟତଃ 347ଟି ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିମଧ୍ୟରୁ ନନ୍ଦନକାନନ, ଚିଲିକା, ପୁରୀ, ଧଉଳିଗିରି, ଖଣ୍ଡଗିରି, କୋଣାର୍କ, କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ବାରବାଟୀ, ଖଣ୍ଡାଧାର, ଗୁପ୍ତେଶ୍ୱର, ଘଟଗାଁ, ଶିମିଳିପାଳ, ଗହିରମଥା, ଭିତରକନିକା, କପିଳାସ, ରତ୍ନଗିରି, ମଣିକ, ଲିଙ୍ଗରାଜ, ଗୋପାଳପୁର, ଦେଓମାଳି, ହରିଶଙ୍କର, ସମଲେଶ୍ୱରୀ, ହୀରାକୁଦ, ଫୁଲଝରଣା, ନାରାୟଣୀ, ଚାନ୍ଦିପୁର, ଭଟ୍ଟାରିକା, ଥିରୁବାଲି, ବେଦବ୍ୟାସ, ସାତକୋଶିଆ, ଟିକରପଡ଼ା, ସାତପଡ଼ା, ଅଲାରନାଥ, ତପ୍ତପାଣି, ତାରାତାରିଣୀ, ଚନ୍ଦକା, ଧବଳେଶ୍ୱର, ଏଗୁଡ଼ା ସବୁ ମୁଖ୍ୟ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ବିଷୟରେ ଆମେ ଜାଣିଲେ। ଏବେ ଆମେ ନେକ୍ସଟ ପଏଣ୍ଟ ଜାଣିବା ଓଡ଼ିଶାର 30ଟି ଜିଲ୍ଲାର ନାମ। ଓଡ଼ିଶାର 30ଟି ଯାକ ଜିଲ୍ଲା ପ୍ରାୟତଃ ପିଲାଙ୍କର ମନେ ରହିନଥାଏ। ଏହା ହେଉଛି ଗୋଟେ ସର୍ଟ ଟ୍ରିକ୍, ମୁଁ ଯେଉଁଟା ଆପଣମାନଙ୍କୁ କହିଦେଉଛି। ଆମେ ଏହାକୁ ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷରରେ ଜାଣିବା। ଅରେ କେବଳ ଗୋଟିଏ ରହିଛି, ଯାହାକି ଅନୁଗୁଳ। ତାପରେ ଅ ଠାରୁ ମଗେଇବା। ତାପରେ କରେ ଆସୁଛି ଆମର କେନ୍ଦ୍ରାପଡ଼ା, କେଉଁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ଏଗୁଡ଼ାକ ସବୁ କରେ। ତାପରେ ଆମର ଆସୁଛି ଖରେ। ଖରେ କେବଳ ଗୋଟିଏ ରହିଛି, ଖୋର୍ଦ୍ଧା। ତାପରେ ଗରେ ଦୁଇଟି ରହିଛି, ଗଞ୍ଜାମ ଏବଂ ଗଜପତି। ତାପରେ ଏମିତି ମଗେଇ ଚାଲିବା। ତାପରେ ଜଗତସିଂହପୁର ଜରେ ଆସୁଛି ଗୋଟିଏ। ତାପରେ ଝାରସୁଗୁଡ଼ା ଯେଉଁଟା ରହିଛି ଗୋଟିଏ, ଝରେ ରହିଛି। ତାପରେ ଏମିତି ମଗେଇବା। ତାପରେ ଢରେ ଆମର ଆସୁଛି ଢେଙ୍କାନାଳ। ତାପରେ ଦରେ ଆସିଲା ଦେବଗଡ଼। ତାପରେ ନରେ ଆସୁଛି ଆମର ତିନିଟା, ନୟାଗଡ଼, ନବରଙ୍ଗପୁର ଏବଂ ନୂଆପଡ଼ା। ତାପରେ ପରେ ଆସୁଛି ଆମର ପୁରୀ। ତାପରେ ଫରେ ଆସୁଛି ଆମର ଫୁଲବାଣୀ। ତାପରେ ବରେ ଆସୁଛି ଆମର ବରଗଡ଼, ବୌଦ୍ଧ, ବଲାଙ୍ଗୀର, ବାଲେଶ୍ୱର, ଏଇ ଚାରୋଟି ଆମର ବରେ ଆସୁଛି। ତାପରେ ଆସୁଛି ଆମର ଭଦ୍ରକ, ଗୋଟିଏ ଅଛି ଭରେ। ତାପରେ ମୟୂରଭଞ୍ଜ, ମାଲକାନଗିରି, ଏହି ଦୁଇଟି ଆମର ମରେ ଆସୁଛି। ତାପରେ ଜିଅରେ ଆସିଲା ଆମର ଗୋଟିଏ, ଯେଉଁଟାକି ଆମର ଯାଜପୁର। ତାପରେ ରରେ ଆସୁଛି ଆମର ରାୟଗଡ଼ା, ଗୋଟିଏ ଅଛି। ତାପରେ ସରେ ଏଇ ତିନୋଟି ଆସୁଛି, ସୁନ୍ଦରଗଡ଼, ସମ୍ବଲପୁର ଏବଂ ସୁବର୍ଣ୍ଣପୁର। ତ ଏହା ଥିଲା ଓଡ଼ିଶାର 30ଟି ଜିଲ୍ଲାର ନାମ ମନେ ରଖିବାର ଗୋଟେ ସର୍ଟ ଟ୍ରିକ୍, ବା ଯେଉଁଟା ଆମେ ସରଳ ଉପାୟରେ ଓଡ଼ିଶାର 30ଟା ଯାକ ଜିଲ୍ଲାକୁ ଆମେ ମନେ ରଖିପାରିବା। ଏହା ଥିଲା ଓଡ଼ିଶା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଆମେ ନେକ୍ସଟ କ୍ଲାସ୍ରେ ଓଡ଼ିଶାର ସମସ୍ତ ନଦୀ ବିଷୟରେ ଆଲୋଚନା କରିବା। ମୋର କ୍ଲାସ୍ ଗୁଡ଼ିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। Thank you.